ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ ଅନ୍ତର୍ଗତ ଧାମନଗର ନିର୍ବାଚନ ମଣ୍ଡଳର ଆଜି 6/7/2021 ତାରିଖରେ ସମସ୍ତ ଦେବାଦେବୀ ପୀଠ ତଥା ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କ ଆରୋଗ୍ୟ କାମନା କରି ପ୍ରତ୍ୟେକ ପଞ୍ଚାୟତ ଏବଂ ଗ୍ରାମର ଗ୍ରାମବାସୀମାନେ, ଦଳୀୟ କର୍ମୀମାନେ ପ୍ରଦୀପ ପ୍ରଜ୍ୱଳନ କରି ବିଧାୟକ ମହୋଦୟଙ୍କର ଅତିଶୀଘ୍ର ଆରୋଗ୍ୟ ଲାଭ କରିବାକୁ ପ୍ରାର୍ଥନା ସହିତ ପୂଜାପାଠ ଇତ୍ୟାଦି କରିଥିଲେ। ବିଗତ 3 ଦିନ ହେବ ବିରୋଧୀ ଦଳ ଉପନେତା କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତାଙ୍କ ଅସୁସ୍ଥ ଖବର ବ୍ୟାପିବା ପରେ ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ପଡ଼ିଯାଇଥିଲା ବେଳେ ସମସ୍ତ ମନ୍ଦିର ତଥା କଟସାହି ଶିବ ମନ୍ଦିର, ହନୁମାନ ମନ୍ଦିର, ତଳଗୋବିଧା ଚଣ୍ଡୀ ମନ୍ଦିରରେ ବିଧାୟକ ବିଷ୍ଣୁ ସେଠୀ ଏବଂ ଯୁବନେତା ସଞ୍ଜୀବ ବେହେରାଙ୍କ ଆରୋଗ୍ୟ କାମନା ପାଇଁ ଚଣ୍ଡୀପାଠ କରାଯାଇ ପୂଜା କରାଯାଇଛି। ଆନନ୍ଦ ବଜାର ଲକ୍ଷ୍ମୀ ମନ୍ଦିର, ଅସୁରାଳି ବରୁଣେଇ ମନ୍ଦିରରେ ମଧ୍ୟ ଜନସାଧାରଣ ଦୀପଦାନ ସହିତ ଚଣ୍ଡୀପାଠ କରି ଶ୍ରୀ ସେଠୀଙ୍କର ଆରୋଗ୍ୟ କାମନା କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସ୍ୱାହା।